ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାବିତ୍ରୀ ଓଷା ପାଇଁ ଏସବୁ ଘରୁ ଆସି ପହଞ୍ଚି ଯାଇଛି। ତ ମୋ ରୁମ୍ରେ ସବୁ ଏଠି ସବୁ ରଖାହେଇଛି, ଯେହେତୁ ଏସି ଲାଗିଥିଲା ରୁମ୍ରେ, ତ ଫ୍ରିଜ୍ରେ ତ ଜାଗା ହେବନି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଠି ମାମୁଲୁ ଶୋଇଛି ଆଉ ଚୁଡ଼ି ବି ବେଶୀ ମୁଁ ପିନ୍ଧି ପାରୁନି, କାହିଁକିନା ସାଉଣ୍ଡ ହେଲା ବେଳକୁ ସେ ଉଠି ଯାଉଛି ବାର ବାର। ମା ପୂଜା କରିକି ଆସିସାରିଲେଣି, ମୁଁ ଖାଲି ଯିବି ନମସ୍କାର କରିକି ଆସିବି। ଯେହେତୁ ସିଜରିଆନ୍ ହେଇଛି, ଉପରକୁ ଯିବା ପାଇଁ ମୋତେ ଏଲାଉ ନାହିଁ ଏଥର ଉପର ତଳ ହେବା ପାଇଁ। ଖାଲି ଯିବି, ଠାକୁରଙ୍କ ମୁଣ୍ଡିଆଟେ ମାରିକି ଆସିବି। ଆଉ ସାବିତ୍ରୀ ମୋର ଏଇ ଶାଢ଼ୀଟା ହେଇଛି, କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଯିବା ଏବେ ଛାତ ଉପରକୁ।
ମା ପୂଜା କରିକି ମନ୍ଦିରରେ ପଳେଇ ଆସିଥିଲେ। ଏବେ ଘରେ ହେଉଛି ଆମର ପୂଜା। ଆଉ ସତ୍ୟବାନ ସାବିତ୍ରୀଙ୍କ ଫଟୋ ଅଛି ଆମର, ମାନେ ମୂର୍ତ୍ତି। ତ ମା ଏଠି ଭଲସେ ତାଙ୍କୁ ଗାଧା ଗାଧି କରିକି ଭଲସେ ପୂଜା ହେବ ଏଇଠି। ଆଉ ଗୋଟେ ଜିନିଷ ଚାଲନ୍ତୁ ଦେଖିବା, ଆମ ଠାକୁର ଘର ସାମ୍ନାରେ ଗୋଟେ ବଢ଼ିଆ ଗଛ ହେଇଛି। ଏଇଠି ଦେଖନ୍ତୁ, ପୂଜା ସରିଗଲା। ତାପରେ ଏଇଠି ଦେଖନ୍ତୁ, ହ୍ୱାଇଟ୍ ଆଉ ପିଙ୍କର ଟେବୁଲ୍ ଗୋଲାପ ଏତେ ବଢ଼ିଆ ସେଟା ପୁରା ମାନେ ସ୍ପ୍ରେଡ଼ ହେଇଛି ଚାରିଆଡ଼େ, ବହୁତ ବଢ଼ିଆ ଦେଖାଯାଉଥିଲା। ବର୍ଷା ବାଜିକି ସେ ଫୁଲ ମାନେ ଖରାରେ ବଢ଼ିଆ ଫୁଟୁଛି।
କ'ଣ ହେଉଛି ରେ ବାବା? ଉଠିଲାଣି ସେ, ସାଉଣ୍ଡ ହେଲା ମାନେ ଉଠିଲା। ଦେଖନ୍ତୁ କେମିତି ଶୋଇଛି। ଏସି ଲାଗିଛି, ଫ୍ୟାନ୍ ଲାଗିଛି, ଫିର୍ ବି ତା ନିଦ ଭାଙ୍ଗି ଯାଉଛି, ଗରମ। ହଉ, ଆମେ ଡ୍ରେସ୍ ଚେଞ୍ଜ କରିଦେବା, ପିନ୍ଧିକି ଆଉ ରହିହେବନି ବେଶ, ଝିଅକୁ ବି ଦେଖିବାର ଅଛି।
ପୂଜା ସରିଲା ପରେ ମୁଁ ଏଇଠି ପରଟା ଭଜା ଖାଇଲି ଆଉ ମିଠା। ଠାକୁରଙ୍କ ଭୋଗ ତ ପାଇ ଦେଇଥିଲି ଫାଷ୍ଟ। ଆଉ ଖାଇସାରିଲା ପରେ ଆସିଥିଲି ଝିଅ ସହିତ ଟିକେ ଖେଳିବା ପାଇଁ। ଦେଖିଲା ସେ ଶୋଇପଡ଼ିଛି। ସେ କେତେବେଳେ ଶୋଉଛି ଉଠୁଛି ତାର କିଛି ଟାଇମ୍ ଟେବୁଲ୍ ନାହିଁ, ତା ମନ ଇଚ୍ଛା ସେ କରୁଛି। ମ୍ୟାକ୍ସିମମ୍ ଟାଇମ୍ କିନ୍ତୁ ଦିନରେ ସେ ଶୋଉଛି। ଦିନଟି ମୋର ଏମିତି ଏମିତି କଟିଥିଲା। ଇଏ ହେଉଛି କିଛିଟା ପିକ୍ସ ଯେଉଁଟା ମୁଁ ନେଇଥିଲି ସାବିତ୍ରୀ ଓଷାରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।